ରାତିରେ ଗୁଳୁଗୁଳି ଆଉ ସକାଳ ହେଲା ବେଳକୁ ଆକାଶରୁ ହେଉଛି ନିଆଁ ବର୍ଷା। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଦାଉ ସାଧୁଛି ଅଘୋଷିତ ବିଦ୍ୟୁତ କାଟ୍। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ୍ ହେଉଥିବା ବେଳେ ଶକ୍ତିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପାୱାର କଟ୍ ହେଉନାହିଁ। ସେପଟେ ବିଦ୍ୟୁତ କାଟ୍କୁ ନେଇ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ।
ଆକାଶରୁ ନିଆଁ ବର୍ଷା, ଡହ ଡହ ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି। ଅସହ୍ୟ ତାତିରେ ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ପ୍ରବଳ ଖରା ତାତି ସାଙ୍ଗକୁ ଆର୍ଦ୍ରତା ବୃଦ୍ଧି ଜନଜୀବନକୁ ଏକଦମ ଅସ୍ତବ୍ୟସ୍ତ କରିପକାଇଛି। ସକାଳୁ ଏମିତି ଗୁଳୁଗୁଳି ହେଉଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ନିଆଁ ବର୍ଷାରେ ସନ୍ତୁଳି ହେଉଛି ପୁରା ଓଡ଼ିଶା।
ଗରମ ତ ବହୁତ ହେଉଛି ଆଜ୍ଞା। ମେନଲି ଝାରସୁଗୁଡ଼ାରେ ବେଶୀ ଗରମ ହେଉଛି, କାହିଁକି ଏଇଟା ସବୁ ପ୍ଲାଣ୍ଟ ହେଇଗଲା ନା, ନହେଲେ ସବୁ ବେଶୀ ତାତି ଝାରସୁଗୁଡ଼ାରେ। ବାକି ଡିଷ୍ଟ୍ରିକ୍ଟ ଅପେକ୍ଷା ଝାରସୁଗୁଡ଼ାରେ ବହୁତ ଗରମ। ସକାଳୁ 10ଟାରୁ ଘରୁ ବିଲକୁଲ ବାହାରି ହେଉନି। ଏତିକି ଖରା ହେଉଛି ଯେ ମାନେ ଘରେ ରହିବା ହିଁ ବେଟର୍ ଲାଗୁଛି। ଯେତେ ବଡ଼ କାମ ହେଲେ ବି ଘର ଛାଡ଼ିକି ଯିବାର ଇଚ୍ଛା ହେଉନି ଆଉ।
ସମ୍ବଲପୁରରେ କାଲି ତ 45 ଡିଗ୍ରୀ ଖରା ଥିଲା, ଆଉ ଆଜି ତ ଖରା ହେତ୍କି ନାଇଁ ନ, ଲେକିନ୍ ଗୁଲଗୁଲି ହଉଛେ, ବହୁତ ଜୋର ଖରା ହଉଛେ, ବହୁତ ଖରା ହଉଛେ ଆଜ୍ଞା। ଘରୁ ତ ବାହାରି ନାଇଁ ହବାର୍। ଖାନା ଖାଇ ଯିବାର୍ ଲାଗି ମୁଇଁ ଭାବୁଛି ଖାନା ଖାଇ ଯିବି କି ନାଇଁ ଯାଏ। ହଁ, ବହୁତ ଖରା ହଉଛେ।
ଗୋଟିଏ ପଟେ ଅସହ୍ୟ ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ୍। ଟିକେ ପବନ ହେଲେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ୍ ହେଉଛି। ଅଘୋଷିତ ବିଦ୍ୟୁତ କାଟ୍କୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ବେଳେ ଶକ୍ତିମନ୍ତ୍ରୀ ରଖିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ରାଜ୍ୟରେ ପାୱାର କଟ୍ ହେଉନାହିଁ, ଶକ୍ତି ସଙ୍କଟ ହେଉନାହିଁ କି କେଉଁଠି ବି ବିଦ୍ୟୁତ କାଟ୍ ହେଉନାହିଁ। ଯାହା କେଉଁଠି ହେଉଛି ପବନ ହେଲେ ହେଉଛି। ପବନ ହେଲା ଲାଇନ୍ କାଟିବାକୁ ବାଧ୍ୟ। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଖୁଣ୍ଟ ପଡ଼ିଯାଇଛି। ଖୁଣ୍ଟ ପ୍ରତି ତାର ଲଗାଇବା ସମୟ ସାପେକ୍ଷ। ଯେଉଁଠି 2-3 ଘଣ୍ଟା ଲାଇନ୍ କଟୁଛି ତାହା ଭିତ୍ତିଭୂମିର ସମସ୍ୟା ଯୋଗୁଁ ହେଉଛି। ଏହା କହି ପରୋକ୍ଷରେ ଭିତ୍ତିଭୂମିରେ ସମସ୍ୟା ଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଦେବ।
ରାତିରେ କଟୁଛି, ଦିନରେ କଟୁଛି, ରାତି ସାରା କଟୁଛି। ରାତି କାଲି ଶୋଇ ହେଇନି, ବହୁତ ରାତି ଯାକ ନିଦ୍ରା ହେଇଯିବ।
ପବନ ହେଇଗଲେ ମେଘ ପବନ ଆସୁଛି?
ମେଘ ପବନ ସବୁବେଳେ କ'ଣ ଆସୁଛି? ଦିନେ କେତେବେଳେ ବି ଆସୁଛି ନା। ଆଉ ମେଘ 4 ଦିନ ହେଲା ଆସିନଥିଲା, କିନ୍ତୁ ସେଠି ତ ଲାଇନ୍ ହଇରାଣ ହେଉଛି ନା।
ପାୱାର କଟ୍ କୋଉଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ। ତ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର କଲେ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ସେପଟେ ବିଜୁଳି ସମସ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ବୈଠକ ଡାକିଛନ୍ତି। ଆସନ୍ତା ସୋମବାର ଲୋକସଭା ଭବନରେ ବୈଠକ ବସିବ। ଏଥିରେ ରାଜ୍ୟର 4 ବିତରଣ କମ୍ପାନୀର ସିଇଓ ସାମିଲ ହେବେ। ବିଦ୍ୟୁତ କାଟ ନେଇ ବୈଠକରେ ଆଲୋଚନା ହେବ। Bureau report, news 18 Odia.